Friends, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା, ମାନେ ଇଭିନିଂରୁ। ଏଇଟା ବୁଧବାରର ଇଭିନିଂ ଅଛି। ଇଭିନିଂରେ ଆଜି ଟିକେ ବୁଲାବୁଲି କରିବାର ଯିବାର ପ୍ଲାନିଂ ଅଛି। ତ ଚାଲନ୍ତୁ, ମୁଁ ଏବେ ବି ରେଡ଼ି ହେଇଗଲିଣି ଆଉ ତା ବାବା ପୁଅ ଆଗରୁ ଯାଇକି ମାର୍କେଟରେ ଅଛନ୍ତି ଅଲରେଡ଼ି। ତ ଏଇଠି ମୁଁ ବାହାରିଲି ଯିବା ପାଇଁକି। ଆଜି ଗୋଟେ ନୂଆ ସପ୍ଟେ ଓପନ୍ ହେଇଥିଲା, ସେଥିପାଇଁ କି ମୋତେ ସେ ମାର୍କେଟ ଯାଇଥିଲେ ଆଉ ଦେଖିଲେ କି ନୂଆ ସପ୍ଟେ ଓପନ୍ ହେଇଛି, ତ ମୋତେ ଡାକିଲେ। ତ ମୁଁ ଏଠି ରେଡ଼ି ହେଇକି ଯାଉଛି। ଦେଖନ୍ତୁ, ବାଟରେ କେମିତି ସୁନସାନ ଅନ୍ଧାର ଆଉ ଏଠି ଗାଈ ବି ଯାଉଛନ୍ତି। ମୋତେ ବହୁତ ଡର ଲାଗୁଥିଲା, ବାଟରେ କେହି ନଥିଲେ। ବାକି ଚାଲନ୍ତୁ ଯିବା, ଦେଖିବା ତା ବାବା ଆଉ ପୁଅ କେଉଁଠି ମୋତେ ମିଳୁଛନ୍ତି। ତ ଦେଖନ୍ତୁ, ଏଇଠି ମୁଁ ଏକା ଏକା ଚାଲିଛି ଆଉ ଏଇଠି ଆସିକି ପହଞ୍ଚି ଗଲିଣି, ମୁଁ ପାଖାପାଖି ହେଇଗଲିଣି। ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି ଆଗକୁ। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଆଉ ପୁଅ ମୋତେ ଅପେକ୍ଷା କରିଛନ୍ତି ଆଉ ସେ ସପ୍ ପାଖରେ ହିଁ ଅପେକ୍ଷା କରିଛନ୍ତି। 99ର ଗୋଟେ ସପ୍ଟେ ଖୋଲିଛି। ତ ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି ପ୍ରାୟତଃ।
ସେଠି ବସିଛି ବାପା ମୁଁ।
ଏବେ ଦେଖନ୍ତୁ, ବହୁତ ସୁନ୍ଦର ସପ୍ଟେ ହେଇଛି। ତ ଆଜି ହିଁ ଓପନିଂ ହେଇଛି ତା'ର। ତ ବଢ଼ିଆ ବି ଲାଗୁଥିଲା ଆଉ ବହୁତ ଲୋକ ଆସୁଥିଲେ। ନୂଆ ସପ୍ଟେ ତ 99ରେ ବହୁତ ସାରା ଜିନିଷ ମିଳୁଥିଲା। ତ ଦେଖିବା କ'ଣ ଯଦି ଭଲ ଲାଗିବ ନେବା। ତ ଏଇଠି ଦେଖନ୍ତୁ, ମୋତେ ଦୁଇଟା ଜିନିଷ ବାସ୍ ଭଲ ଲାଗିଲା ଆଉ ସେଇ ଦୁଇଟା ଜିନିଷ ଧରିକି ଆମେ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ସ୍ୱାମୀ ପେମେଣ୍ଟ କରିକି ଆସିଲେ। ତ ଏ ଥିଲା ରାତିର ଭିଡ଼ିଓ। ଆମେ ତାପରେ ଖାଇ ପିଇକି ଶୋଇପଡ଼ିଲୁ। ଏଇଟା ହେଉଛି ଗୁରୁବାର ସକାଳ ଭିଡ଼ିଓ। ମୁଁ ଉଠିକି ସବୁ କାମ ସାରି ରୋଷେଇ ଘରକୁ ପଳେଇ ଆସିଛି। ଏଠି ଦେଖନ୍ତୁ, ଆଜି ତ ଗୁରୁବାର ଯେହେତୁ ଡାଲମା ବନେଇଛି ଆଉ ଡାଲମା ସହିତ ଆଉ ବହୁତ କିଛି ବନେଇଛି ଆଇଟମ୍। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ଡାଲମାଟା ମୁଁ ଛୁଙ୍କ ଦେଇଦେଲି ଆଉ ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଲଙ୍କା ଗୁଣ୍ଡ ମୁଁ ଟିକେ କମ୍ ଦେଉଛି, କାହିଁକିନା ପୁଅ ଯେହେତୁ ଖାଉଛି, ସେ ଲଙ୍କା ଖାଇପାରିବନି। ତ ଏଇଠି ଦେଖନ୍ତୁ, ମୋର ଡାଲମା ବନିକି ରେଡ଼ି ହେଇଗଲା। ଆଉ ଟିକେ ଖାଲି ତାକୁ ଧନିଆ ପତ୍ରରେ ଗାର୍ନିସିଂ କରିଦେବି, ତ ଫ୍ଲେଭର୍ ବି ଭଲ ଆସିବ। ଆପଣ ଚାହିଁଲେ ଏଠି ଘିଅ ଦେଇପାରିବେ। ମୁଁ ଏଠି ଆଜି କିନ୍ତୁ ଘିଅ ଦେଇନି। ତ ସିମ୍ପଲ୍ ଥିଲା କିନ୍ତୁ ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ, ଏଠି ବନେଇବା ଆମର ଆଜିର ରେସିପି, ମାନେ ଗାଜର ହାଲୁଆ। ଗାଜର ହାଲୁଆ ତ ଆପଣ ସମସ୍ତେ ବନାନ୍ତି, ବାକି ମୁଁ ଆଜି ଗୋଟେ ନୂଆ ପ୍ରୋସେସ୍ରେ ବନେଇବି। କମ୍ ଟାଇମ୍ରେ ଆଉ କମ୍ ମେହନତରେ ବି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାକୁ କୋରିନି, କାଟିକି ନେଇଯାଇଛି। ଆଉ ଏଇଠି ଟିକେ ଘିଅ ଦେଇଦେଇଛି କୁକର୍ରେ ଆଉ ସେ ଗାଜରକୁ ପକାଇ ତାକୁ ଟିକେ ଘାଣ୍ଟି ଦେଇଛି। ଆଉ ତାପରେ ସେଥିରେ ଟିକେ ଆପଣ ଲୁଣ ଦେଇଦେବେ। ଲୁଣ ଦେଇଦେଲେ କ'ଣ ହେବ ନା, ଆପଣ ଖୁବ୍ କମ୍ ପାଣି ଦେବେ ତା ଦେହରେ। ପାଣି ଦେଲେ ଯେଉଁ ଲୁଣ ପଡ଼ିଛି ନା, ସେଥିରୁ ଗାଜରରୁ ଆମର ପାଣି ବାହାରିବ, ସେଇଥିରେ ଆମର ସିଝିଯିବ। ଯଦି ଆପଣ ଅଧିକା ପାଣି ଦେଇଦେବେ ନା, ତ ଗାଜର ପାଣିଚିଆ ହେଇଯିବ, ତାର ଟେଷ୍ଟ ଭଲ ଆସିବନି। ଏଠି ଦେଖନ୍ତୁ, ମୁଁ ସିଟି ଦେବା ପାଇଁ ବସେଇ ଦେଇଛି। ଚାରିଟା ସିଟି ଆସିଲେ, ସରି, ଚାରିଟା କହୁଛି, ଦୁଇଟା ସିଟିରେ ବି ଏଇଟା ହେଇଯିବ ଆମର। ଦୁଇଟା ସିଟି ହେଲା ପରେ ଏଟାକୁ ବନ୍ଦ କରିଦେବେ, ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବେ। ଯେମିତି ପୁରା ଥଣ୍ଡା ହେଇଗଲା ପରେ ତାକୁ ଖୋଲିବେ, ଦେଖିବେ ଗାଜରଟା ପୁରା ସିଝି ଯାଇଥିବ, ପୁରା ସଫ୍ଟ ହେଇଯାଇଥିବ। ତ ଅଲରେଡ଼ି ଆମର ଗାଜର ସଫ୍ଟ ହେଇଯାଇଛି। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଆଜିର ମୁଁ କ'ଣ କ'ଣ ବନେଇଛି। ତ ଏଇଠି ମୁଁ ହଳଦିଆ ଭାତ ବନେଇଛି ଆଉ ଡାଲମା ବନେଇଛି ଆଉ ରାଗି ରୋଟି ବନେଇଛି, ମାନେ ମାଣ୍ଡିଆ ରୋଟି, ଆଉ ବାକି ସଜନା, ସରି, ମେଥି ଶାଗ। ତ ଏଇଠି ହଜବେଣ୍ଡକୁ ଯିବା ଟାଇମ୍ ହେଇଗଲାଣି, ସେ ଯାଉଛନ୍ତି। ତ ଆଉ ନେକ୍ସଟ ଦେଖାଉଛି କ'ଣ ହେଉଛି। ହଜବେଣ୍ଡ ଏବେ ପଳେଇଲେଣି ଅଫିସ୍। ତ ଏଇଠି ମୁଁ ପଳେଇ ଆସିଲି ପୁଣି ମୋ କିଚେନ୍କୁ।
ଦେଖନ୍ତୁ, ଏଇଠି ମୋର ଗାଜର ଗୁଡ଼ାକ ପୁରା ସଫ୍ଟ ହେଇଯାଇଛି। ତ ମୁଁ ତାକୁ ଏମିତି ଟିକେ ହାଲକା ଖଡ଼ିକାରେ ତାକୁ ସ୍ମାସ୍ କରିଦେଉଛି। ଆପଣ ସ୍ମାସରରେ ବି ହାଲକା ହାଲକା ସ୍ମାସ୍ କରିପାରିବେ। ତ ଦେଖନ୍ତୁ, ତାର ଟେକ୍ସଚର୍ଟା ଏମିତି ଅଛି। ତ ଆଉ ଟିକେ ଟିକେ ସ୍ମାସ୍ କରିଦେଇଛି ମୁଁ। ତ କଲା ପରେ ତ ଗୋଟେ ବହୁତ ହି ବଢ଼ିଆ ଟେକ୍ସଚର୍ ତାର ପଳେଇ ଆସିଛି। ତ ଏଇଠି ମୁଁ କ୍ଷୀର ଦେଇଦେଇଛି। କ୍ଷୀର ଦେଲା ପରେ ଟିକେ କ୍ରିମିନେସ୍ ଆଡ଼୍ କରିବା ପାଇଁ ଆପଣ କଣ୍ଡେନ୍ସ ମିଲ୍କ ଦେଇପାରିବେ, ନାହିଁ ତ ମିଲ୍କ ପାଉଡ଼ର, ମାନେ ଯେଉଁଟା ଆମେ ଅମୁଲ ହିଁ କହିଥାଉ ସାଧାରଣତଃ। ତ ଏଇଟା ଗୋଟେ ବ୍ରାଣ୍ଡ, କିନ୍ତୁ ଆମେ ପିଲାବେଳୁ ଯେହେତୁ ଗୋଟେ ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିଥିଲୁ, ତ ସେଇଥିପାଇଁ ତା'ର ନାଁ ଅମୁଲ ହିଁ ଦେଇଥିଲୁ। ତ ଏଇଟା ମୁଁ ଅମୁଲର ମିଲ୍କ ପାଉଡ଼ରଟା ୟୁଜ୍ କରିଛି। ଆପଣ କୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ଆମ ଫ୍ୟାମିଲିରେ ଯେତିକି ମିଠା ଖାଆନ୍ତି, ମାନେ 5 ଚାମଚ ପାଖାପାଖି ଚିନି ଦେଇଦେଇଛି। ଦେଲା ପରେ ସେଥିରେ ଟିକେ ଦେଇଦେଇଛି ଗୁଜୁରାତି ଗୁଣ୍ଡ ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଚିନିଟା ଆକ୍ଚୁଆଲି ମୁଁ କ୍ଷୀର ଦେଲା ପରେ ହିଁ ଦେଇଦେଇଥିଲି। ତ ଟିକେ ପାଣି ମରି ଆସିଲା ପରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଛି ଆଉ ଶେଷରେ ଦେଇଦେଇଛି ଟିକେ ଗୁଆ ଘିଅ, ଯେଉଁଟାକି ନିହାତି ନିହାତି ଇମ୍ପୋର୍ଟାଣ୍ଟ। ଗୁଜୁରାତି ପଛେ ନ ଦିଅନ୍ତୁ, ଗୁଆ ଘିଅଟା ଦେବେ, ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ଫ୍ଲେଭର୍ ଆସିବ। ତ ଏଇଠି ଦେଖନ୍ତୁ, ମୋର ଗାଜର ହାଲୁଆ ବନିକି ବି ରେଡ଼ି ହେଇଯାଇଛି। ଆଉ ଏଇଟା ମୁଁ ବାଢ଼ି ନେଇଛି ଖାଇବା ପାଇଁ ଗରମା ଗରମ ଭାତ, ଡାଲମା, ଶାଗ ଭଜା ଆଉ ଗାଜର ହାଲୁଆ। ପୁଅର ମୋର ଏବେ ଖାଇବୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ପୁଅ ମୁଁ ପଳେଇ ଆସିଛୁ ଖାଇବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ରେସିପି ଗୁଡ଼ାକ ଯଦି ଭଲ ଲାଗିଥିବ, ଆପଣମାନଙ୍କର କିଛି ଉପକାର ଆସୁଥିବ, ତେବେ ଲାଇକ୍ଟେ କରିବେ, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଖାଇବୁ, ଭିଡ଼ିଓ ହେଉଛି। ଖାଲି ରାଇସ୍ ହଉ। କ'ଣ?
ବଢ଼ିଆ।
ବଢ଼ିଆ। ଆଲୁ ନା ଆଲୁ। ହୁଁ। କ'ଣ?
ଗାଜର ହାଲୁଆ। ମିକ୍ସଚର ଦେଇକି ଆସିବ। ମିକ୍ସଚର।
ମିକ୍ସଚର୍ ଆଜି ଖାଆନ୍ତିନି, ଆଜି ଗୁରୁବାର ଓଷା। ତା ଦେହରେ ରସୁଣ ପିଆଜ ପଡ଼ିଛି ତ ସେଇପାଇଁ କବାଟ ଦେଇ ଆସେ। ବୁଝିଲୁ? ଖା ଖା, ଏଇଟା ଖାଇନେ।